ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି, ପାଇପ୍ ଯୋଗେ 5 ଓଡ଼ିଆ ଶ୍ରମିକଙ୍କ ସହିତ କଥା ହେଲେ ମୟୂରଭଞ୍ଜ ଜିଲ୍ଲା ଶ୍ରମ ଅଧିକାରୀ। କହିଲେ ଭଲ ଅଛନ୍ତି ସମସ୍ତେ। ସେପଟେ କାମରେ ଲାଗିଲା ଆମେରିକାରୁ ଆସିଥିବା ମେସିନ୍, ତଦାରଖ କଲେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ଓଡ଼ିଶାକୁ ନାହିଁ ବିପଦ। ଉପକୂଳ ଜିଲ୍ଲାରେ ହେବନି ବଡ଼ ବର୍ଷା। ଆସନ୍ତା 2 ଦିନ ରହିବ କୋହଲା ପାଗ। 18ରେ ବାଂଲାଦେଶ ଖେପୁରା ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଧାର୍ଯ୍ୟ ସମୟ 4 ବର୍ଷ ପୂର୍ବରୁ ସରିପାରେ ଭୁବନେଶ୍ୱର ମେଟ୍ରୋ କାମ। ପ୍ରକଳ୍ପର ଟର୍ଣ୍ଣକି କନସଲଟାଣ୍ଟ ଡିଏମ୍ଆର୍ସି। କାମ ସାରିବାରେ ଦିଲ୍ଲୀ ମେଟ୍ରୋ ରେଳ ନିଗମର ରେକର୍ଡ ଭଲ। ଜାନୁଆରୀ 1 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ କ୍ରିକେଟରେ ସାମି ସାଲସା। 7 ୱିକେଟ୍ ସଫଳତା ପରେ ଟ୍ରେଣ୍ଡିଂରେ ସାମି। ଦିଲ୍ଲୀ ଏବଂ ମୁମ୍ବାଇ ପୋଲିସ ମଧ୍ୟରେ ମଜାଦାର ଟ୍ୱିଟ୍। ୟୁପି ଏବଂ ଅହମ୍ମଦାବାଦ ପୋଲିସ ବି କଲା ପୋଷ୍ଟିଂ। ସେପଟେ ବିଦେଶୀ କ୍ରିକେଟ ପ୍ରେମୀଙ୍କ 7 ୱିକେଟ୍ ସ୍ୱପ୍ନ ହେଲା ସତ। ଇଡେନ୍ ଗାର୍ଡେନ୍ସରେ ବିଶ୍ୱକପ୍ କ୍ରିକେଟରେ ଦ୍ୱିତୀୟ ସେମି ଟକ୍କର। ଅଷ୍ଟ୍ରେଲିଆ ଆଗରେ 213 ରନ୍ର ବିଜୟ ଲକ୍ଷ୍ୟ। କଙ୍ଗାରୁ ଦଳର ଦମଦାର ବୋଲିଂରେ 212 ରନ୍ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍। ମିଲରଙ୍କ ଶତକ, ଷ୍ଟାର୍କ ଏବଂ କମିନ୍ସ ନେଲେ 3ଟି ଲେଖାଏଁ ୱିକେଟ୍। ଆସନ୍ତା 21 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ବାଦାମ ପାହାଡ଼ରୁ ରେଳ ସେବାର କରିବେ ଶୁଭାରମ୍ଭ। ଏସ୍ଏଲ୍ଏସ୍ ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଜନ୍ମମାଟିକୁ ଆସୁଥିବାରୁ ଗସ୍ତକୁ ନେଇ ରାଇରଙ୍ଗପୁରବାସୀ ଉତ୍ସାହିତ। ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। 5 ଦିନ ପୂରିବା ପାଇଁ ବସିଲାଣି, ହେଲେ ଏଯାଏଁ ଉଦ୍ଧାର ହୋଇପାରିଲେନି ଉତ୍ତରାଖଣ୍ଡରେ ଟନେଲରେ ଫସିଥିବା 40 ଜଣ ଶ୍ରମିକ। କାମରେ ଲାଗିଛି ଦିଲ୍ଲୀରୁ ଯାଇଥିବା ଆମେରିକାର ଅଗର ଡ୍ରିଲିଂ ମେସିନ୍। ଏହି ହେଭି ମେସିନ୍ ଅପରେସନ ଜିନ୍ଦଗିକୁ ସଫଳ କରାଇବ ବୋଲି ଆଶା ରଖିଛନ୍ତି ସମସ୍ତେ। ତେବେ ଆଉ 2-3 ଦିନ ଲାଗିବ ବୋଲି କହୁଛନ୍ତି ଘଟଣାସ୍ଥଳକୁ ଯାଇଥିବା କେନ୍ଦ୍ରମନ୍ତ୍ରୀ ଭିକେ ସିଂ। ସେପଟେ 2018 ମସିହାରେ ଥାଇଲାଣ୍ଡ ଗୁଫାରେ ଫସିଥିବା ଫୁଟବଲ ଖେଳାଳିଙ୍କୁ ଉଦ୍ଧାର କରିଥିବା ଟିମ୍ ସହିତ କଥା ହୋଇଛନ୍ତି ଉତ୍ତରକାଶୀ ଟନେଲ ଉଦ୍ଧାର ଅଭିଯାନରେ ଲାଗିଥିବା ଟିମ୍।
ରବିବାର ସକାଳୁ ଆସି ଗୁରୁବାର ରାତି ହେଲାଣି। 5 ଦିନ ହେଲାଣି ଚାଲିଛି ଅପରେସନ ଜିନ୍ଦଗି। ହେଲେ ଏଯାଏଁ ଉଦ୍ଧାର ହୋଇପାରିଲେନି ଉତ୍ତରାଖଣ୍ଡ ଟନେଲରେ ଫସିଥିବା 40 ଶ୍ରମିକ। ପ୍ରଥମେ ଅଗର ଡ୍ରିଲିଂ ମେସିନ୍ ଖରାପ ହୋଇଯିବା ପରେ ଦିଲ୍ଲୀରୁ ଆସିଛି ଆଉ ଏକ ହେଭି ମେସିନ୍। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଆକ୍ସନରେ ଲାଗିଛି ଆମେରିକାନ ଅଗର ଡ୍ରିଲିଂ ମେସିନ୍। ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଫୁଲଦମରେ ଲାଗିପଡ଼ିଛନ୍ତି ରେସ୍କ୍ୟୁ ଟିମ୍। ଗୁରୁବାର ଦୁର୍ଘଟଣାସ୍ଥଳକୁ ଯାଇଥିଲେ କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଭି କେ ସିଂ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ନେଇ ସେ ସମ୍ପୂର୍ଣ୍ଣ ଆଶାବାଦୀ। ହେଲେ ଆହୁରି 2-3 ଦିନ ଲାଗିପାରେ ବୋଲି ସେ କହିଛନ୍ତି।
सरकार की सारी एजेंसियां और जिन जिन एक्सपर्ट्स को हम बात कर सकते हैं, उन सबसे बातचीत कर कर हमारा पूरा प्रयास है कि मजदूरों को जल्दी से जल्दी निकाला जाए। उनसे मेरी बात हुई, उनका मोराल हाई है। वो भी समझते हैं कि उनके लिए पूरा प्रयास किया जा रहा है और हम सब तरह के विकल्प देख रहे हैं कि उनको जल्दी से जल्दी निकाला जाए।
ଦିଲ୍ଲୀରୁ ଆସିଥିବା ଆମେରିକାନ ଅଗର ଡ୍ରିଲିଂ ମେସିନ୍ ଘଣ୍ଟାକରେ ସମାନ୍ତରାଳ ଭାବେ ପ୍ରାୟ ମିଟର ଖୋଲିପାରିବ। ଅତି ବେଶୀରେ 30 ମିଟର ଯାଏଁ ଏହାର ଖୋଳିବା କ୍ଷମତା ରହିଥିବା ବେଳେ ଏହା ହିଁ ଉଦ୍ଧାର ଅଭିଯାନକୁ ସଫଳ କରାଇବ ବୋଲି ଆଶା ରଖିଛି ଉତ୍ତରକାଶୀ ଜିଲ୍ଲା ପ୍ରଶାସନ।
फाइट किया गया है और बहुत हैवी मशीनरी है ये और रेट ऑफ इसकी ड्रिलिंग फास्ट है और कार्य को जल्दी पूरा किया जा सके, इसके लिए ये मशीन मंगाई गई है। और लगातार भारत सरकार भी इसमें मॉनिटरिंग कर रही है, राज्य सरकार भी मॉनिटरिंग कर रही है और हम सबका एक साझा प्रयास है कि इस ऑपरेशन को जल्दी से जल्दी और सुरक्षित तरीके से पूर्ण करें।
ଅଘଟଣ ପରଠାରୁ ଟନେଲ ପାଖରେ ପଡ଼ି ରହି ଉଦ୍ଧାର ଅଭିଯାନରେ ମାତିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ସ୍ଥାନୀୟ ପୋଲିସ ଏବଂ ଏନ୍ଏଚ୍ଆଇ ଅଧିକାରୀ। ଯେତିକି ମାଟି କଢ଼ା ହେଉଛି, ତାଠାରୁ ଅଧିକ ଖସୁଛି, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ତେବେ ଆମେରିକାନ ଅଗର ଡ୍ରିଲିଂ ମେସିନ୍କୁ ନେଇ ଏନ୍ଏଚ୍ଆଇ ମଧ୍ୟ ଆଶାବାଦୀ ରହିଛି।
मलबा जो था, पहले दिन जो था, करीब 21 मीटर हम लोग अंदर गए थे, लेकिन क्या होता है, जितना हम अंदर जाते हैं, उसको छेड़ते हैं, बहुत फ्रेजाइल है, वापस उतना ही आ जाता है। तो मलबा कितना निकला, अभी उस पर हम नहीं जा रहे हैं। हमको ब्रेक थ्रू करना है थ्रू एमएस स्टील पाइप, तो हम उस पर कोशिश कर रहे हैं।
ଟନେଲ ଭିତରେ ଫସିଥିବା ସମସ୍ତ ଶ୍ରମିକ ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ଅଛନ୍ତି। କିଛି ଶ୍ରମିକଙ୍କ ପରିବାର ଲୋକେ ମଧ୍ୟ ସେମାନଙ୍କ ସହ କଥା ହୋଇଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ଫସିଥିବା ଶ୍ରମିକଙ୍କୁ ଖାଦ୍ୟ ଓ ପାଣି ଦିଆଯାଉଛି। ଅମ୍ଳଜାନ ବି ଯୋଗାଣ ନିରନ୍ତର ଚାଲିଛି।
दाल चावल तो नहीं पहुंचा सकते, तो मुरमुरे हैं, ड्राई फ्रूट्स है, फिर हमने अंकुरित किए हुए दाल है, चावल है, इस तरह की चीजें हम उनको पहुंचा रहे हैं। वाटर जूसेस नहीं, वाटर पहुंचा रहे हैं।
ଚାରଧାମ ରୋଡ ପ୍ରକଳ୍ପ ଅଧୀନରେ ଚାଲିଛି ଏ ଟନେଲ ନିର୍ମାଣ କାମ। ଟନେଲ ମାଧ୍ୟମରେ ଉତ୍ତରକାଶୀରୁ ଯମୁନୋତ୍ରୀ ଧାମ ପର୍ଯ୍ୟନ୍ତ ଯାତ୍ରାକୁ 26 କିଲୋମିଟର ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। ହେଲେ ଦୁର୍ଭାଗ୍ୟବଶତଃ ନିର୍ମାଣାଧୀନ ଅବସ୍ଥାରେ ରବିବାର ସକାଳେ ଟନେଲରେ କିଛି ଅଂଶ ଭୁଶୁଡ଼ି ପଡ଼ିଛି। ଫସିଥିବା ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଥିବାବେଳେ ଅନ୍ୟମାନେ ବିହାର, ଝାଡ଼ଖଣ୍ଡ, ୟୁପି, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶର। Bureau report, news 18 Odia.
ଉତ୍ତରକାଶୀରେ ଟନେଲ ଭିତରେ ଫସିଛନ୍ତି 40 ଶ୍ରମିକ। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାରୁ 5 ଜଣ। 100 ଘଣ୍ଟାରୁ ଅଧିକ ସମୟ ଧରି ଟନେଲ ଭିତରେ ଫସିଛନ୍ତି ଶ୍ରମିକମାନେ। ଆଉ ଏପଟେ ଟନେଲ ପାଖରେ ପହଞ୍ଚିଛନ୍ତି ଓଡ଼ିଶା ପ୍ରଶାସନର ଅଧିକାରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତରକାଶୀ ଟନେଲ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ଜିଲ୍ଲା ଶ୍ରମ ଅଧିକାରୀ। ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନଙ୍କ ସହିତ ପାଇପ୍ ଯୋଗେ କଥା ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଶ୍ରମ ଅଧିକାରୀ ଅନନ୍ତ ପଦ୍ମନାଭ ମହାମାନସୀ। ଟନେଲ ଭିତରେ ଥିବା ଶ୍ରମିକ ବିଶେଶ୍ୱର ନାୟକଙ୍କ ସହିତ ପ୍ରାୟ 4 ମିନିଟ୍ କାଳ କଥା ହେବା ପରେ ଶ୍ରମ ଅଧିକାରୀ କହିଛନ୍ତି, ସମସ୍ତ ଶ୍ରମିକ ସୁସ୍ଥ ଅଛନ୍ତି, ସେମାନଙ୍କ ମନୋବଳ ମଧ୍ୟ ଦୃଢ଼ ଅଛି। ଠିକ୍ ସମୟରେ ଖାଦ୍ୟ, ପାଣି ଆଦି ଟନେଲ ଭିତରକୁ ପଠାଯାଉଛି। ଟନେଲ ବାହାରେ କାମ ଠିକ୍ଠାକ୍ ଚାଲିଛି। ଖୁବ୍ ଶୀଘ୍ର ଟନେଲ ଭିତରେ ଥିବା ଶ୍ରମିକମାନଙ୍କୁ ବାହାରକୁ ଅଣାଯିବ। ଆଉ ଶ୍ରମିକମାନେ ବାହାରକୁ ଆସିବା ପର୍ଯ୍ୟନ୍ତ ସେମାନେ ବାହାରେ ଅପେକ୍ଷା କରି ରହିବେ।
मैंने बात किया उससे, विशेश्वर नायक करके एक लड़का है उधर, उससे बात किया। उसने बताया कि उसका कोई दिक्कत नहीं है। मोटरी मेंटली उसको थोड़ा मैंने मोटिवेट किया। मेरा 3-4 मिनट तक बातचीत हुई। मेरे को नील डाउन होके, वो पाइप में नील डाउन होके बात करना पड़ता है, तो खड़े होके थोड़ी बात करते हैं ज़्यादा, तब बात कर सकते हैं। थोड़ा आवाज़ जो भी आ रहा है ठीक से आ रहा है, अच्छी से बात हुआ। इतना कॉन्फिडेंट हम हैं कि हमारे लेबरर बहुत अच्छे में हैं, उनका कोई भी प्रॉब्लम नहीं है। यहाँ से जो भी उसको सप्लाई हो रहा है वो सही हो रहा है और उनका
ଟନେଲରେ ଫସିଥିବା 5 ଶ୍ରମିକଙ୍କ ମଧ୍ୟରେ କେବଳ ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଶ୍ରମିକ ଅଛନ୍ତି। ହେଲେ ନବରଙ୍ଗପୁର ଜିଲ୍ଲାର ଭଗବାନ ଭତ୍ରାଙ୍କ ଘର ଡାବୁଗାଁ ବ୍ଲକର ତାଲବେଡ଼ା ବୋଲି ସୂଚନା ମିଳିଛି। ବର୍ତ୍ତମାନ ପରିବାର ସଦସ୍ୟ ସମସ୍ତେ ଚିନ୍ତାରେ ଅଛନ୍ତି। ଭଗବାନ ଅବିବାହିତ ହୋଇଥିବା ବେଳେ ପିଲାବେଳୁ ମାଙ୍କ ମୃତ୍ୟୁ ହୋଇଛି, ଆଉ ବାପା ମାନସିକ ବିକାରଗ୍ରସ୍ତ। ଘରେ ଭାଇ ଏବଂ ଭାଉଜ ମଧ୍ୟ ଅଛନ୍ତି। ଗତ ଦେଢ଼ ବର୍ଷ ହେବ ଭଗବାନ ଦାଦନ ଖଟିବା ପାଇଁ ଉତ୍ତରାଖଣ୍ଡ ଯାଇଥିଲେ। ତେବେ ଭଗବାନ ଟନେଲରେ ଫସି ରହିଥିବା କଥା ପରିବାର ଲୋକେ ଗତକାଲି ଜାଣିଛନ୍ତି ବୋଲି କହିଛନ୍ତି। ଭଗବାନ କିଭଳି ସୁରକ୍ଷିତ ଫେରିବେ ସେଥିପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ନାଇଁ ଭାଇ, ମୁଇଁ ଯିବି କାମ କରିବାକୁ ଯିବୁ ଆମେ ସମସ୍ତେ। ଛାଡ଼ବା ଥିଲେ କ'ଣ ହେବ, କିଛି ମିଳିବ ନାହିଁ। ଯିବି ଘର କୁଡ଼ିଆ ଫୋନ ବନାଇବୁ, ତାର ପଛେ ମୁଇଁ ମ୍ୟାରେଜ ହୋଇବି ବୋଲିକରି ସେ ବାହାରେ କାମ କରିକି ଗଲା। ସେ ସରାଲ ଦନୱାର ଡୁମର ସଙ୍ଗେ ସେ ଟଲର ଭିତରେ ପଶି ଯାଇଛି, ମାଟି ବସଲି ଯାଇଛି ବୋଲିକରି ଫୋନ କରଲା। କହିବାଟା ତ ସେ ତାର ସାଙ୍ଗ ଭଲ ଅଛି ବୋଲିକିନା କହିସି ଅଛି। ଟିଭି ତାନ ଫୋନ ଦେଖବୁ ଅଛନ୍ତି ଆଗ କହିସି ଅଛି, ମାତ୍ର କେମିତି ଅଛି କିଛିଟା ଆମେ ନା ଜାନୁ।
ଚାରି ଭାଇରୁ ଇଏ ଜଣେ ମେଣ୍ଟାଲ ସିଷ୍ଟମ ତାର ବାପା। ଏମାନେ ନିହାତି ଗରିବ ପରିବାରର। ହେଲେ ମା ଚେଉଣ୍ଡ ହେବାରୁ ଆଜ୍ଞା ପିଲାମାନେ ଇଆଡ଼େ ସିଆଡ଼େ ଟିକେ ହେଇଯାଉଛନ୍ତି, ବାହାରେ କାମ କରିବାକୁ ଯାଉଛନ୍ତି। ବାହାରେ ଯାହା ରୋଜଗାର କରୁଛନ୍ତି ଆଣିକି ଘର ଗୋଟେ ବନେ ବୋଲିକରି ଯାଇଛି ସେ ପିଲା। ହେଲେ ଏପର୍ଯ୍ୟନ୍ତ ସେ ଟନେଲ ପଶିଥିବା ଖବର ଆମେ ଶୁଣିଲୁ। ଶୁଣିଲାରୁ କେମିତି ତାକୁ ଉଦ୍ଧାର କରାହବ, ସେଇଟା ପାଇଁ ଆମେ ସରକାରଙ୍କ ତରଫରୁ ନିବେଦନ କରୁଛୁ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ଓଡ଼ିଶାକୁ ନାହିଁ ଭୟ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ଆଗାମୀ 2 ଦିନ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ହାଲୁକା ବର୍ଷାର ପୂର୍ବାନୁମାନ କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଗଭୀର ଅବପାତ ରିକଭ୍ କରି ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଆଡ଼କୁ ଗତି କରୁଛି। 18 ତାରିଖରେ ଏହା ବାଂଲାଦେଶ ଖେପୁରା ନିକଟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଶୁକ୍ରବାର ସକାଳ ସୁଦ୍ଧା ଗଭୀର ଅବପାତ ବାତ୍ୟାର ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଓଡ଼ିଶା ଉପକୂଳରୁ ବହୁ ଦୂରରେ ସମାନ୍ତରାଳ ଭାବେ ବାଂଲାଦେଶ ଆଡ଼କୁ ମୁହାଁଇବ। 18 ତାରିଖ ସକାଳେ ବାଂଲାଦେଶ ମୋନଗୋଲା ଏବଂ ଖେପପୁଲା ଭିତରେ ଏହି ବାତ୍ୟା ଉପକୂଳ ଛୁଇଁବ।
କିନ୍ତୁ ସେତେବେଳକୁ ଝଟକା ପବନର ବେଗ ସର୍ବାଧିକ 80 କିଲୋମିଟର ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗୁରୁବାର ସକାଳେ ଗଭୀର ଅବପାତର ରୂପ ନେବା ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। ଆଗାମୀ 24 ଘଣ୍ଟାରେ ଏହା ବାତ୍ୟାରେ ପରିଣତ ହେବ। କିନ୍ତୁ ପାଣିପାଗ ବିଭାଗ ଅନୁମାନ କରିଛି, ଏହାର ପ୍ରଭାବ ଓଡ଼ିଶା ଉପରେ ଆଦୌ ବି ପଡ଼ିବ ନାହିଁ। କେବଳ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ କୌଣସି ସ୍ଥାନ ପାଇଁ ଆଲର୍ଟ ଜାରି ହୋଇନାହିଁ।
24 ଘଣ୍ଟା ମଧ୍ୟରେ ଏଇ ଯେଉଁ ଗଭୀର ଅବପାତଟି ଅନୁମାନ କରାଯାଉଛି, ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି ଏବଂ ଖାସ କରିକି ଏହାର ପ୍ରଭାବ ବିଶେଷ ଭାବରେ ବର୍ଷାଜନିତ ପ୍ରଭାବ ରାଜ୍ୟରେ ପଡ଼ିବ ନାହିଁ। କିଛି ଉପକୂଳବର୍ତ୍ତୀ ଯେଉଁ ଉତ୍ତର ଓଡ଼ିଶାରେ ରହୁଛି, ଯେମିତି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହାଲୁକା ମଧ୍ୟମର ବର୍ଷା ରହିବ। ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଡେ 3, ଡେ 4ରୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ରାଜ୍ୟରେ।
ଓଡ଼ିଶା ଉପରେ ବାତ୍ୟାର ଭୟ ନାହିଁ। ଗଭୀର ଅବପାତ ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇଥିବା ବେଳେ କୋହଲା ପାଗ ଦେଖିବାକୁ ମିଳିଛି। ରାତିରେ ବର୍ଷା ଟିକିଏ ବଢ଼ିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 21 ତାରିଖ ବେଳକୁ ୱେଷ୍ଟଲି ପବନ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ। ଆସନ୍ତା 25 ତାରିଖ ଯାଏଁ ଗୋଟିଏ ପରେ ଗୋଟିଏ ୱେଷ୍ଟଲି ପବନ ରାଜ୍ୟକୁ ଆସିବ। ଫଳରେ ମଝିରେ ମଝିରେ ବର୍ଷା ହେବ ଆଉ ଶୀତ କମ୍ ଅନୁଭୂତ ହେବ।
ଗୁରୁଚାପର ୱିଣ୍ଡ ସ୍ପିଡ୍ କମ୍ପାରେଟିଭ ଅଧିକ, ଯେଉଁଟା ବଙ୍ଗୋପସାଗର ଆସୁଛି, ମାନେ ଦକ୍ଷିଣ ପଟରୁ ଆସିଲା ଫଳରେ ସେଥିରେ ଜଳୀୟବାଷ୍ପ ରହୁଛି। ସେଥିରେ ଓଡ଼ିଶାରେ 20 ତାରିଖ, 21 ତାରିଖରେ ବି ଉପକୂଳ ପାଟରେ ବି ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ଲଘୁଚାପର ସମ୍ଭାବନା ଜଣାପଡ଼ୁନି। କେବଳ ଏଇ ସିଷ୍ଟମଟା ହିଁ ଘନୀଭୂତ ହେଇକରି ସାଇକ୍ଲୋନିକ୍ ଷ୍ଟର୍ମ ହେବ। ସେ ଗ୍ରାଜୁଆଲି ମୁଭମେଣ୍ଟ କରିକିରି ଆଇଦର ସୁନ୍ଦରବନ ବା ୱେଷ୍ଟବେଙ୍ଗଲ ବା ବାଂଲାଦେଶ କୋଷ୍ଟକୁ କ୍ରସ୍ କରିବ।
ଏହାରି ଭିତରେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜସନ ନିକୋଲୋସ୍ ଅନୁମାନ କରିଛନ୍ତି, ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, କାରଣ ଏଥିପାଇଁ ଅନୁକୂଳ ପରିବେଶ ରହିଛି। ତେବେ ଏହି ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି ଜାସନ ନିକୋଲୋସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଟର୍ନକି କନସଲଟାଣ୍ଟ ହେଉଛି ଦିଲ୍ଲୀ ମେଟ୍ରୋ ରେଳ ନିଗମ। ଆଉ ଡିଏମ୍ଆର୍ସିର ଟ୍ରାକ୍ ରେକର୍ଡ କହୁଛି, ଧାର୍ଯ୍ୟ ସମୟ ପୂର୍ବରୁ ସରିପାରେ ମେଟ୍ରୋ କାମ। ତେଣୁ ଧାର୍ଯ୍ୟ ସମୟ ମାନେ 4 ବର୍ଷ ଭିତରେ ଭୁବନେଶ୍ୱରରେ ଗଡ଼ିପାରେ ମେଟ୍ରୋ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚାଲିବ, ଆଉ ତା ସହିତ ବଢ଼ିବ ଓଡ଼ିଶାର ବିକାଶର ବେଗ।
ଖୁବ୍ ଶୀଘ୍ର ରାଜଧାନୀବାସୀ ପାଇବେ ମେଟ୍ରୋ ସୁବିଧା। ପ୍ରକଳ୍ପର ଧାର୍ଯ୍ୟ ସମୟ ମାନେ 4 ବର୍ଷ ଅବଧି ଆଗରୁ ସରିପାରେ ମେଟ୍ରୋ କାମ। ପ୍ରକଳ୍ପ ପାଇଁ ବଜେଟ୍ ଅନୁମୋଦନ ପରେ ଏବେ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ କାର୍ଯ୍ୟଭାର ଦେଇଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପାଇଁ ଡିଏମ୍ଆର୍ସି ଟର୍ନକି କନସଲଟାଣ୍ଟ ଭାବେ ନିଯୁକ୍ତି ଦିଆଯାଇଥିବା ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନର ସମୟ ଅବଧି ଭିତରେ କାମ ସାରିବାର ପୂର୍ବରୁ ରେକର୍ଡ ରହିଛି, କାରଣ ମାତ୍ର 2 ବର୍ଷ 9 ମାସ ଭିତରେ ପ୍ରଥମ ପର୍ଯ୍ୟାୟରେ 65 କିଲୋମିଟର କାମ ଶେଷ କରିଥିଲା ଡିଏମ୍ଆର୍ସି। ଖାଲି ସେତିକି ନୁହେଁ, ଆଗାମୀ 4.5 ବର୍ଷ ଭିତରେ 125 କିଲୋମିଟର କାମ କରି ଦିଲ୍ଲୀରେ ରେକର୍ଡ ସୃଷ୍ଟି କରିଥିଲା ଡିଏମ୍ଆର୍ସି।
ଟାର୍ଗେଟ ଅନୁସାରେ କାମ ସରିବାରେ ଡିଏମ୍ଆର୍ସିର ରେକର୍ଡ ରହିଛି। 2002ରେ ମାତ୍ର 2 ବର୍ଷ 9 ମାସରେ 65 କିଲୋମିଟର ଶାହଦରାରୁ ତିସ୍ ହାଜିରାକୁ ସଂଯୋଗ ପ୍ରକଳ୍ପ ସାରିଥିଲା ଡିଏମ୍ଆର୍ସି ଏବଂ ଠିକ୍ ଏହା ପରେ ପରେ 4.5 ବର୍ଷ ଭିତରେ ଦିଲ୍ଲୀରେ 125 କିଲୋମିଟର ମେଟ୍ରୋ ଲାଇନ୍ କାମ କରିଛି ସଂସ୍ଥା। ସେପଟେ ଭୁବନେଶ୍ୱର 26 କିଲୋମିଟର ମେଟ୍ରୋ ପାଇଁ ସରକାର 4 ବର୍ଷ ସମୟ ଧାର୍ଯ୍ୟ କରିଥିବା ବେଳେ ଖର୍ଚ୍ଚ ହେବ 5928 କୋଟି 38 ଲକ୍ଷ ଟଙ୍କା। ତେବେ ପ୍ରକଳ୍ପ ଡିଏମ୍ଆର୍ସି କରୁଥିବାରୁ ଏହାର ଧାର୍ଯ୍ୟ ସମୟ ପୂର୍ବରୁ ଶେଷ ହେବା ଆଶା ରଖାଯାଉଛି। ଖାଲି ସେତିକି ନୁହେଁ, ଦିଲ୍ଲୀରେ 1 କିଲୋମିଟର ପ୍ରତି ପ୍ରାୟ 220 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଭୁବନେଶ୍ୱରରେ ସେଭଳି ଚ୍ୟାଲେଞ୍ଜ ନଥିବାରୁ 160ରୁ 170 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ।
ଦିଲ୍ଲୀ ମେଟ୍ରୋର ଯେଉଁ ହେଇଥିଲା, per kilometre around 222 crores ଖର୍ଚ୍ଚ ହେଇଥିଲା ପର କିଲୋମିଟର। ଅବଶ୍ୟ ଦିଲ୍ଲୀରେ ଭଳିଆ ଖର୍ଚ୍ଚ ଏଠି ହେବନି। ଏଠି ମୋତେ ଲାଗୁଛି 160, 170 କ୍ରୋର୍ସ ଖର୍ଚ୍ଚ ହେବ। କାରଣ ଦିଲ୍ଲୀରେ କ'ଣ ହେଉଛି, ଯେହେତୁ ରାସ୍ତା ଗୁଡ଼ା ସେ ଟିକେ କାଫି ହାଇରେ ନେଇଥିଲେ ସେମାନେ। ଆମର ଥୋଡ଼େ ଜାଗାରେ ବି ପୁରା ପିଲର ଦରକାର ହେବନି। Other than city congested area ଛଡ଼ା ବାକି ଆମର ସଫିସିଏଣ୍ଟ ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡ ବି ଯିବ। 4 ବର୍ଷ ଯଦି ସେ ଅବଧି ରଖିଛନ୍ତି, ମୋତେ ଲାଗୁଛି ଯେ ଫାଷ୍ଟ କାମ କରିବେ 2 ବର୍ଷ ଭିତରେ ସରିଯିବ।
ରାଜ୍ୟ ସରକାର ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ଦେଇଛନ୍ତି ଟର୍ନ କି କନସଲଟାଣ୍ଟ, ଅର୍ଥାତ୍ ମେଟ୍ରୋ ପ୍ରକଳ୍ପର ସବୁ କାମ କରିବ ଡିଏମ୍ଆର୍ସି।
ଏଣୁ ସମୟ ଅବଧି ଭିତରେ ଡିଏମ୍ଆର୍ସି ଶେଷ କରିବ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି ବିଶେଷଜ୍ଞ। କାରଣ ଡିଏମ୍ଆର୍ସିର ପୂର୍ବରୁ ରେକର୍ଡ ରହିଛି ଅଳ୍ପ ସମୟ ମଧ୍ୟରେ ଅଧିକ କାର୍ଯ୍ୟ କରି ଦେଖାଇବାର।
ପ୍ରଥମ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚଳାଚଳ କରିବ। ପ୍ରକଳ୍ପ ପାଇଁ ଅର୍ଥ ସମ୍ପୂର୍ଣ୍ଣ ରୂପେ ବହନ କରିବେ ରାଜ୍ୟ ସରକାର। ମୋଟ 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ 20ଟି ଷ୍ଟେସନ ରହିବ। ମେଟ୍ରୋ ଟ୍ରେନ୍ ବିମାନ ବନ୍ଦରରୁ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ରମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ, ଫୁଲପୋଖରୀ, ତ୍ରିଶୁଳିଆ ରୁଟ୍ରେ ଯାତାୟାତ କରିବ।
ପ୍ରଥମ ପର୍ଯ୍ୟାୟଟା ଯେଉଁଟା ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ, ଡିଏମ୍ଆରସି, ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ଟର୍ନ କି କନସଲଟାଣ୍ଟ ଭାବରେ ନିଯୁକ୍ତି ଦିଆଯାଇଛି।
ପୂର୍ବରୁ ଡିଏମ୍ଆରସି ମେଟ୍ରୋ ନେଇ ଜିଓଲୋଜିକାଲ ସର୍ଭେ, ଜିଓଗ୍ରାଫିକାଲ ସର୍ଭେ ମଧ୍ୟ କରି ସରକାରଙ୍କୁ ଡିପିଆର୍ ଦେଇଥିଲା। ଏହାପରେ ପ୍ରକଳ୍ପକୁ ସ୍ୱୀକୃତି ଦେଇଥିଲେ ସରକାର। ସେପଟେ ଆସନ୍ତା ଜାନୁଆରୀ 1ରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବିଶ୍ୱକପ୍ କ୍ରିକେଟରେ ସାମି ସାଲସା। 7 ୱିକେଟ୍ ସଫଳତା ପରେ ଟ୍ରେଣ୍ଡିଂରେ ସାମି। ଦିଲ୍ଲୀ ଏବଂ ମୁମ୍ବାଇ ପୋଲିସ ମଧ୍ୟରେ ମଜାଦାର ଟ୍ୱିଟ୍। ୟୁପି ଏବଂ ଅହମ୍ମଦାବାଦ ପୋଲିସ ବି କଲା ପୋଷ୍ଟ। ସେପଟେ ବିଦେଶୀ କ୍ରିକେଟ ପ୍ରେମୀଙ୍କ 7 ୱିକେଟ୍ ସ୍ୱପ୍ନ ହେଲା ସତ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
70 ବର୍ଷୀୟ ବୃଦ୍ଧା ଟେରେସା ବାର୍ଲା ଜନ୍ମରୁ ଭିନ୍ନକ୍ଷମ। କୌଣସି ସ୍ଥାନକୁ ଯାଆସ ପାଇଁ ହେଲେ ଅନ୍ୟ କାହା ସହାୟତା କିମ୍ବା ଦୋଳାରେ ଆସନ୍ତି, ନଚେତ ନିଜେ ଗୁରୁଣ୍ଡି ଗୁରୁଣ୍ଡି ଯାଆନ୍ତି। ବ୍ୟାଙ୍କ ଖାତାରୁ ଜନସେବା କେନ୍ଦ୍ରରୁ ଟଙ୍କା ଉଠାଇବାକୁ ଗଲାବେଳେ ସେ ଜାଣିବାକୁ ପାଇଲେ ତାଙ୍କ ଖାତାରେ ଆଧାର ସଂଯୋଗ ନାହିଁ। ଜନସେବା କେନ୍ଦ୍ର ଟଙ୍କା ଦେବାକୁ ମନା କରିବା ପରେ ବୃଦ୍ଧା ଟେରେସା ବାର୍ଲା ପ୍ରାୟ 3 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କକୁ ଆସିଥିଲେ। ଏହି ଘଟଣା ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହେବା ପରେ ଏବେ ବ୍ଲକ ପ୍ରଶାସନ ତାଙ୍କୁ ସହାୟତାର ହାତ ବଢ଼ାଇଛି। ଟ୍ରାଇସାଇକେଲ ପାଇ ବୃଦ୍ଧା ବେଶ୍ ଖୁସି। ଏଣିକି ତାଙ୍କୁ କୌଣସି ସ୍ଥାନକୁ ଯିବାକୁ ହେଲେ ଅତି କମରେ ଅନ୍ୟ କାହା ଉପରେ ବେଶୀ ନିର୍ଭର କରିବାକୁ ପଡ଼ିବନି କିମ୍ବା ଗୁରୁଣ୍ଡି ଗୁରୁଣ୍ଡି ଯିବାର କଷ୍ଟ କରିବାକୁ ପଡ଼ିବନି। ଭାରତ ବାଂଲାଦେଶ ସୀମାରେ ଆକ୍ସନରେ ବିଏସ୍ଏଫ୍ ଯବାନ। ଡ୍ରୋନ୍ କ୍ୟାମେରାର ଆକ୍ସନ ଫେଲ୍ ମାରିଲା ସୀମାରେ ପଶୁ ତସ୍କରଙ୍କ ପଶୁ ଚାଲାଣ ଯୋଜନା। ପଶ୍ଚିମବଙ୍ଗ ସୀମାନ୍ତ ଜଲପାଇଗୁଡ଼ିରେ ଏ ହେଉଛି ବାଂଲାଦେଶକୁ ଲାଗି ରହିଥିବା ଅଞ୍ଚଳ। ଏ ଅଞ୍ଚଳରେ ସାଧାରଣରେ ପଶୁ ଚାଲାଣକାରୀ ତସ୍କର ସକ୍ରିୟ ଥାନ୍ତି। ବିଏସ୍ଏଫ୍ ଡ୍ରୋନ୍ କ୍ୟାମେରାରେ ଜାଣିବାକୁ ପାଇଥିଲା 7ଟି ପଶୁଙ୍କୁ ଚାଲାଣ କରିବାକୁ ସୀମାରେ ଚାଲିଛି ଯୋଜନା। ହଠାତ୍ ଆକ୍ସନ ମୋଡକୁ ଆସିଥିଲା ବିଏସ୍ଏଫ୍। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଅଞ୍ଚଳରେ ବିଏସ୍ଏଫ୍ ଡ୍ରୋନ୍ କ୍ୟାମେରାକୁ ଦେଖିବା ମାତ୍ରେ ଛତ୍ରଭଙ୍ଗ ଦେଇଥିଲେ ପଶୁ ତସ୍କର। ଏହାପରେ ପରେ ଚାଲାଣ ହେବାକୁ ଥିବା ସମସ୍ତ ଗୋରୁକୁ ଉଦ୍ଧାର କରିଛି ସେନା। ଡ୍ରୋନ୍ କ୍ୟାମେରା ରାଡାରକୁ ଆସିଥିବା ସମସ୍ତ ପଶୁ ତସ୍କରକୁ ଖୋଜିବାକୁ ବିଏସ୍ଏଫ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଡ୍ରୋନ୍କୁ ଦେଖିବା ମାତ୍ରେ ଗୋରୁଗୁଡ଼ିକୁ ଛାଡ଼ି ଗୋରୁ ଦଲାଲ ଖସିଯିବାରେ ସଫଳ ହୋଇଛନ୍ତି। ବାଇଡେନ୍ ଜିନପିଙ୍ଗ ଆଲୋଚନା, ହାତ ମିଳାଇଲେ ଦୁଇ ଶତ୍ରୁ। ପାଖାପାଖି ଏକ ବର୍ଷ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ଏସିଆ ପାସିଫିକ୍ ଆର୍ଥିକ ସହଯୋଗ ଶିଖର ସମ୍ମିଳନୀ ବୈଠକ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ବେଳେ ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଛି। ଉତ୍ତର କାଲିଫର୍ଣ୍ଣିଆରେ ଉଭୟ ନେତା ବୈଠକରେ ଯୋଗଦେବା ସହ ପାର୍କରେ ଏକାଠି ବୁଲୁଥିବାର ଦେଖିବାକୁ ମିଳିଥିଲା। ଗାଜା ଏବଂ ୟୁକ୍ରେନ୍ ଯୁଦ୍ଧ, ତାଇୱାନ ପ୍ରସଙ୍ଗ ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଉଭୟ ନେତା ଆଲୋଚନା କରିଛନ୍ତି। ଏପରିକି କୌଣସି ପ୍ରକାର କଠିନ ସମୟ ବେଳେ ପରସ୍ପର ପରସ୍ପର ସହ ଆଲୋଚନା କରିବା ଆବଶ୍ୟକ ବୋଲି ସହମତି ପ୍ରକାଶ କରିଛନ୍ତି। ଜଳବାୟୁ ପରିବର୍ତ୍ତନ, ନିଶା ସାମଗ୍ରୀର କାରବାରକୁ ରୋକିବା ଆବଶ୍ୟକତା ନେଇ ମଧ୍ୟ ମତ ରଖିଛନ୍ତି। ସେପଟେ ବିଡେନ୍ ଏବଂ ଜିନପିଙ୍ଗଙ୍କ ଆଲୋଚନାକୁ ତାଇୱାନ ସ୍ୱାଗତ କରିଛି। ଆଲୋଚନା ପରେ ଉଭୟ ଦେଶ ମଧ୍ୟରେ ଥିବା ଶତ୍ରୁତା ହ୍ରାସ ପାଇବ ବୋଲି ଆଶା କରାଯାଉଥିଲା। ହେଲେ କିଛି ଘଣ୍ଟାର ଆଲୋଚନା ପରେ ଆଶା ଦୂର ହୋଇଛି।
ବିଶ୍ୱକପ୍ କ୍ରିକେଟରେ ଏବେ ସାମି ଚର୍ଚ୍ଚା। ଟିମ୍ ଇଣ୍ଡିଆକୁ ଫାଇନାଲରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ପେସର ମହମ୍ମଦ ସାମି। ସାମିଙ୍କ ଏହି ସଫଳତା ପରେ ସୋସିଆଲ ମିଡିଆରେ ସେ ଏବେ ଟ୍ରେଣ୍ଡ କରୁଛନ୍ତି।
ଆଉ ସବୁଠୁ ବଡ଼ କଥା ହେଲା, ସେମିରେ ସାମି 7 ୱିକେଟ୍ ନେବେ ବୋଲି ଜଣେ ବିଦେଶୀ କ୍ରିକେଟ ପ୍ରେମୀ ସ୍ୱପ୍ନ ଦେଖିଥିଲେ, ଆଉ ତାଙ୍କ ସ୍ୱପ୍ନ ସତ ହୋଇଛି।
ବିଶ୍ୱକପ୍ରେ ସାମି ସାଲସା, ବିପକ୍ଷ ଦଳ ପାଇଁ ସୁନାମି, ଟିମ୍ ଇଣ୍ଡିଆ ପାଇଁ ସୁନା ପୁଅ। ବିଶ୍ୱକପ୍ କ୍ରିକେଟରେ ଏବେ ସାମି ଚର୍ଚ୍ଚା। ଟିମ୍ ଇଣ୍ଡିଆକୁ ଫାଇନାଲରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ପେସର ମହମ୍ମଦ ସାମି। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବ୍ୟାଟରଙ୍କ ଉପରେ ଭାରି ପଡ଼ିଥିବା ସାମି ମ୍ୟାଚ୍ରେ 7ଟି ୱିକେଟ୍ ନେଇଥିଲେ। ଗୋଟିଏ ସମୟରେ ଲାଗୁଥିଲା କି ଭାରତ କରିଥିବା ବିଶାଳ 397 ରନ୍କୁ ହାସଲ କରିନେବେ କିୱି। ହେଲେ ସାମି ମିଡିଲ୍ ଓଭରରେ ବୋଲିଂକୁ ବ୍ୟାକ୍ କରି ଗୋଟିଏ ଓଭର ପାର୍ଟନରସିପ୍ ଭାଙ୍ଗିବା ସହିତ ଦୁଇଟି ୱିକେଟ୍ ନେଇଥିଲେ ଆଉ ନ୍ୟୁଜିଲାଣ୍ଡକୁ ମ୍ୟାଚ୍ରେ ପୁରା ପଛକୁ ଠେଲି ଦେଇଥିଲେ। ତେବେ ସାମିଙ୍କ ଏହି ସେମିଫାଇନାଲକୁ ନେଇ ସୋସିଆଲ ମିଡିଆରେ ଟ୍ରେଣ୍ଡ ଜୋର ଧରିଛି। କେହି କେହି କହୁଛନ୍ତି ଏହା ସେମିଫାଇନାଲ ନଥିଲା, ଏହା ଥିଲା ସାମି ଫାଇନାଲ। ତେବେ ଟିମ୍ ଇଣ୍ଡିଆର ସେମି ବିଜୟ ଏବଂ ସାମିଙ୍କ ସଫଳତାକୁ ନେଇ ଏକ୍ସରେ ଆରମ୍ଭ ହୋଇଯାଇଥିଲା ପୋଷ୍ଟ। ଆଉ ଏ ପୋଷ୍ଟରେ ସାମିଲ ହୋଇଥିଲେ ଦିଲ୍ଲୀ ପୋଲିସ, ମୁମ୍ବାଇ ପୋଲିସ, ୟୁପି ପୋଲିସ ଏବଂ ଅହମ୍ମଦାବାଦ ପୋଲିସ। ମୁମ୍ବାଇ ପୋଲିସକୁ ଟ୍ୟାଗ୍ କରି ଦିଲ୍ଲୀ ପୋଲିସ ଟ୍ୱିଟ୍ କରି ଲେଖିଥିଲା କି ଆଶା କରୁଛୁ ରାତିର ହମଲା ପରେ ଆପଣମାନେ ସାମିଙ୍କୁ ଆରେଷ୍ଟ କରିବେ ନାହିଁ। ସେହିପରି ଦିଲ୍ଲୀ ପୋଲିସକୁ ମଜାଦାର ଅନ୍ଦାଜରେ ମୁମ୍ବାଇ ପୋଲିସ ଜବାବ ଦେଇଥିଲା କି ଆପଣମାନେ ଅଗଣିତ ହୃଦୟ ଚୋରି କରିବାର ଗୁରୁତର ଅଭିଯୋଗକୁ ହରାଇଛ। ଏହା ବ୍ୟତୀତ ଅନ୍ୟ କିଛି ଅଭିଯୁକ୍ତଙ୍କ ତାଲିକା ଦେବାରେ ମଧ୍ୟ ବଞ୍ଚିତ ହୋଇଥିଲେ। ତେବେ ମୁମ୍ବାଇ ପୋଲିସ ଦେଶବାସୀଙ୍କୁ ସମ୍ବୋଧିତ ଟ୍ୱିଟ୍ କରିଥିଲା କି ପ୍ରିୟ ନାଗରିକ, ଉଭୟ ବିଭାଗ ଆଇପିସିକୁ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି, ଆପଣ ଏହାକୁ ଏକ ପରିହାସ ବୋଲି ଭାବିବା ଉଚିତ। ସେହିପରି ଅହମ୍ମଦାବାଦ ପୋଲିସ ପକ୍ଷରୁ କୁହାଯାଇଛି କି ଆମେ ରେଡି ଅଛୁ ଫାଇନାଲ ପାଇଁ। ତେବେ ଏହା ଭିତରେ କିନ୍ତୁ ଏକ ମଜାଦାର ଘଟଣା ସାମ୍ନାକୁ ଆସିଛି। ମହମ୍ମଦ ସାମି ସେମିଫାଇନାଲ ମ୍ୟାଚ୍ରେ 7 ୱିକେଟ୍ ନେବେ ବୋଲି ମ୍ୟାଚ୍ର 24 ଘଣ୍ଟା ଆଗରୁ ଜଣେ ବ୍ୟକ୍ତି ସ୍ୱପ୍ନ ଦେଖିଥିଲେ। ଖାଲି ସ୍ୱପ୍ନ ଦେଖିନଥିଲେ, ସ୍ୱପ୍ନରେ ଯାହା ଦେଖିଥିଲେ ତାହା ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଥିଲେ। ସ୍ୱପ୍ନ ଦେଖିଥିବା ସେହି ବିଦେଶୀ କ୍ରିକେଟ ପ୍ରେମୀ ହେଲେ ଡନ୍ ମାଥିଓ। ସେମିର ପୂର୍ବ ରାତିରେ ଡନ୍ ମାଥିଓ ସ୍ୱପ୍ନ ଦେଖିଥିଲେ କି ସେମିଫାଇନାଲରେ ସାମି ନେବେ 7ଟି ୱିକେଟ୍, ଯାହାକୁ ସେ ତୁରନ୍ତ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଥିଲେ। ଆଶ୍ଚର୍ଯ୍ୟଜନକ ଭାବେ ଡନ୍ ମାଥିଓଙ୍କ ସ୍ୱପ୍ନବାଣୀ ସତ ହୋଇଥିଲା। ଭାରତର ସେମି ବିଜୟ ଓ ସାମିଙ୍କ 7 ୱିକେଟ୍ ସଫଳତା ପରେ ଡନ୍ ମାଥିଓଙ୍କ ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଡନ୍ ମାଥିଓଙ୍କ ଏହି ଏକ୍ସ ହ୍ୟାଣ୍ଡେଲକୁ 17 ଲକ୍ଷରୁ ଅଧିକ ଲୋକ ଦେଖିଥିଲେ। ଏହାପରେ ଲକ୍ଷ ଲକ୍ଷ କମେଣ୍ଟସ୍ ମଧ୍ୟ ଆସିବାରେ ଲାଗିଛି। ମାଥିଓଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ଜଣାପଡ଼ିଛି କି ସେ ସ୍ପେନ୍ର ରିଅଲ ମାଦ୍ରିଦ ବାସିନ୍ଦା। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ 50ତମ ଶତକ ହାସଲ କରି ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଥିଲେ ବିରାଟ କୋହଲି। ହେଲେ ସାମିଙ୍କ 7 ୱିକେଟ୍ କ୍ରିକେଟ ପ୍ରେମୀଙ୍କ ମନ ଜିଣି ନେଇଛି। Bureau report, news 18 Odia.
ସେପଟେ କୋଲକାତା ଇଡେନ୍ ଗାର୍ଡେନରେ ଚାଲିଛି ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ଅଷ୍ଟ୍ରେଲିଆ ଆଗରେ 213 ରନ୍ର ଟାର୍ଗେଟ୍ ରଖିଛି ଦକ୍ଷିଣ ଆଫ୍ରିକା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଦକ୍ଷିଣ ଆଫ୍ରିକା 49.4 ଓଭରରେ 212 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ବୋଲରଙ୍କ ଘାତକ ବୋଲିଂ ଆଗରେ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ ଦକ୍ଷିଣ ଆଫ୍ରିକାର ଟପ୍ ଅର୍ଡର ଖେଳାଳି। ଫେଲ୍ ମାରିଥିଲେ Quinton de Kock, captain Bavuma, van der Dussen, Aiden Markram. ତଥାପି ସଂଘର୍ଷ କରି ଶତକୀୟ ଇନିଂସ ଖେଳିଥିଲେ ଡେଭିଡ୍ ମିଲର। ମିଲର 101 ରନ୍ ଏବଂ କ୍ଲାସନ୍ 47 ରନ୍ର ଉପଯୋଗୀ ଇନିଂସ ଖେଳିବାରୁ ଦଳ 212 ରନ୍ରେ ପହଞ୍ଚିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ 3ଟି, ପ୍ୟାଟ୍ କମିନ୍ସ 3ଟି ଏବଂ ହାଜଲଉଡ୍ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଆସନ୍ତା 21 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ ରାଇରଙ୍ଗପୁର। ବାଦାମ ପାହାଡ଼ରୁ ରେଳ ସେବାର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ଏହା ସହିତ ରାଇରଙ୍ଗପୁର ଏସ୍ଏଲ୍ଏସ୍ ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଇରଙ୍ଗପୁରବାସୀଙ୍କ ଭିତରେ ଉତ୍ସାହର ସୀମା ନାହିଁ। ପ୍ରସ୍ତୁତି କାର୍ଯ୍ୟ ବି ଜୋରସୋରରେ ଆଗେଇ ଚାଲିଛି।
ଜନ୍ମମାଟିକୁ ପୁଣି ଥରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ ରାଇରଙ୍ଗପୁରର ଶହୀଦ ସ୍ମୃତି ଭବନକୁ ନୂଆ ରୂପ ଦିଆଯାଉଛି। ଚାଲିଛି ରଙ୍ଗ କାମ। ସଭା ମଞ୍ଚକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 20 ତାରିଖରେ ବାରିପଦାରେ ଓହ୍ଲାଇ ଏକାଧିକ ସାମାଜିକ ସଂଗଠନର କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ ସେଇଦିନ ରାଇରଙ୍ଗପୁରରେ ପହଞ୍ଚିବେ। ତା ପରଦିନ ଅର୍ଥାତ୍ 21 ତାରିଖ ସକାଳ 8ଟା 35 ମିନିଟ୍ରେ ବାଦାମପାହାଡ଼ ରେଳ ଷ୍ଟେସନରୁ ବାଦାମପାହାଡ଼ ଟାଟା ନୂଆ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ତାପରେ ପାହାଡ଼ପୁରଠାରେ L&T skill development training ସ୍କୁଲର ଲୋକାର୍ପଣ କରିବେ। ଏଥିସହ ରାଷ୍ଟ୍ରପତି ଏସ୍ଏଲ୍ଏସ୍ ସ୍କୁଲରେ ସ୍ୱର୍ଗତ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର କାର୍ଯ୍ୟକ୍ରମ ଅଛି। କେବଳ ସେତିକି ନୁହେଁ, ସ୍କୁଲରେ ଛୋଟ ଛୋଟ ପିଲାଙ୍କ ସହ ଆଲୋଚନା କରିବା ସହ ସେଠାରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଇରଙ୍ଗପୁର ମୁଖ୍ୟ ଡାକଘର ପରିସରରେ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି।
ନୂତନ ଟ୍ରେନ୍ ବାଦାମପାହାଡ଼ରୁ ଶାଲିମାର, ବାଦାମପାହାଡ଼ରୁ ରାଉରକେଲା, ଏଟାକୁ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଯେଉଁ 100-200 ପିଲା ଫ୍ରି ଟ୍ରେନିଂ ନେବେ, ସେଇ ଦକ୍ଷତା କେନ୍ଦ୍ର ମଧ୍ୟ ଉଦ୍ଘାଟିତ ହେବ ଏବଂ ତା ସାଙ୍ଗରେ SLS ଯେଉଁ ଟ୍ରଷ୍ଟ ସ୍କୁଲ ଅଛି ସେଠି, ସେଟାକୁ ବି ପରିଦର୍ଶନ କରିବ।
ପୁଣି ଥରେ ରାଷ୍ଟ୍ରପତି ସ୍କୁଲକୁ ଆସୁଥିବାରୁ ପିଲାଙ୍କ ଖୁସିର ସୀମା ନାହିଁ। ରାଇରଙ୍ଗପୁର ବାସିନ୍ଦା ମଧ୍ୟ ପ୍ରିୟ ରାଷ୍ଟ୍ରପତିଙ୍କ ଆଗମନକୁ ଅପେକ୍ଷା କରିଅଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପଦେଶ ଏବଂ ମାର୍ଗଦର୍ଶନ ଅଞ୍ଚଳର ବିକାଶରେ ଯଥେଷ୍ଟ ସହାୟକ ହୋଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଜଣେ ରାଷ୍ଟ୍ରପତି ଭଳି ଜଣେ ଭାରତର ସାମ୍ବିଧାନିକ ପଦବୀରେ ଥିବା ପ୍ରଥମ ବ୍ୟକ୍ତି ପ୍ରଥମ ଥର କରି ଏଇ ଅନୁଷ୍ଠାନକୁ ମୁଖ୍ୟ ଅତିଥି ହୋଇ ଆସୁଛନ୍ତି। ଆଉ 2 ଦିନ ଯେଉଁ ସାହିତ୍ୟ ଉତ୍ସବ ଅନୁଷ୍ଠିତ ହେଉଛି, ସେଠାରେ ସେ ଉଦ୍ଘାଟନ କରିବେ ଆଉ 2 ଦିନ ଧରି ସାହିତ୍ୟ ଉତ୍ସବ ଏଠି ଚାଲିବ।
उसमें साहित्यिक गोष्ठी में अलग अलग, जैसे उद्घाटन समारोह में तो मैडम उद्घाटन करेगी और उसके साथ ही साथ जो हम लोग का बुक स्टॉल होगा, जिसमें कई राइटर अपना बुक्स को लेके आएंगे और वो स्टॉल भी लगाएंगे, तो उसका भी उद्घाटन करेगी। इस तरह का अवार्ड हम लोग 7 अवार्ड हम लोग विजेताओं को देंगे।
ମା ମାଟିକୁ ଭଲ ପାଆନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁଣି ଥରେ ଜନ୍ମମାଟିକୁ ଆସୁଥିବାରୁ ଲୋକଙ୍କ ଭିତରେ ଉତ୍ସାହର ସୀମା ନାହିଁ। 21 ତାରିଖ ରାଇରଙ୍ଗପୁର କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 22 ତାରିଖରେ ଦିଲ୍ଲୀ ଫେରିଯିବେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।